ଆମର ବ୍ଲକ ସ୍ତରୀୟ କବାଡ଼ି ଟୁର୍ଣ୍ଣାମେଣ୍ଟ ଆଜି ଏଠୁ ଷ୍ଟାର୍ଟ ହେଲା। I mean, ଆଜି ଗୋଟେ ଦିନ ଆମର 16 ତାରିଖ ଦିନ ଆୟୋଜିତ ହେଇଛି। ଆମର 35ଟା ପଞ୍ଚାୟତରୁ ଅଲରେଡ଼ି ଟିମ୍ସ ଆସି ସାରିଲେଣି। ସେମାନଙ୍କ ମଧ୍ୟରେ ଏବେ କମ୍ପିଟିସନ୍ ହେବ। ଆମେ ଚାରିଟା ପୁଲ୍ କରିଛୁ, ସେଥିରେ ଆମେ କମ୍ପିଟିସନ୍ ଆଜି କରିବୁ। ନିହାତି ଭାବରେ ସାଫଲ୍ୟ କାହିଁ ପାଇବନି? ଆମର ପିଲାମାନେ ବହୁତ ଷ୍ଟ୍ରଙ୍ଗ ଟିମ୍ସ ଆମର ଅଛନ୍ତି, ଛୁଆମାନେ ବଢ଼ିଆ ଖେଳୁଛନ୍ତି। ମୁଁ ନିଜେ ଚାରି ପାଞ୍ଚଟା ଟିମ୍କୁ ନିଜେ ଚେକ୍ କରିଛି। ନିହାତି ଭାବରେ ବହୁତ ସୁନ୍ଦର ପ୍ରଦର୍ଶନ ସେମାନେ କରିବେ ଜିଲ୍ଲା ସ୍ତରୀୟରେ। ହାର ଜିତ ତ ଖେଳରେ ନିହାତି ଲାଗି ରହିବ, କିନ୍ତୁ ହେଉଛି ନିଜର 100% ଦେଇକିନା ନିଜକୁ ସାଫଲ୍ୟ କରନ୍ତୁ।
ଆଜିର ଏହି ଆମ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଏହି କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ବିଭିନ୍ନ ବିଦ୍ୟାଳୟରୁ ଅନେକ ପିଲା ଏଥିରେ ଅଂଶଗ୍ରହଣ କରୁଛନ୍ତି। ମୁଁ ଆଶା କରୁଛି ପିଲାମାନେ ଆଜିର ଏହି ପ୍ରତିଯୋଗିତାରେ ନିଶ୍ଚିତ ଭାବରେ ଭଲ କରିବେ ଏବଂ ସେମାନେ ଭବିଷ୍ୟତରେ ଜଣେ ଜଣେ ଭଲ ଖେଳାଳି ହେବେ। ପିଲାମାନେ ଏବେଠାରୁ ଯଦି ଯେକୌଣସି ଖେଳରେ ଦକ୍ଷତା ଅଂଶଗ୍ରହଣ କରନ୍ତି, ତେବେ ନିଶ୍ଚିତ ଭାବରେ ଭବିଷ୍ୟତରେ ସେମାନେ ଜଣେ ଭଲ ଭଲ ଖେଳାଳି ହୋଇକି ଆମ ଦେଶର ଗର୍ବ ଏବଂ ଗୌରବକୁ ରକ୍ଷା କରିବେ।
ଆଜି ଆମର ପଞ୍ଚାୟତ ଲେବୁଲରେ ଯେଉଁ ହେଇଥିଲା ସବୁ ବିଭିନ୍ନ ପଞ୍ଚାୟତର କବାଡ଼ି ପ୍ରତିଯୋଗିତା, ଆଜି ହେଉଛି ବ୍ଲକ ଲେବୁଲ ପ୍ରତିଯୋଗିତା। 16 ତାରିଖ ଆଜି ଉଦ୍ଘାଟିତ ହେଇଛି, ଆସନ୍ତାକାଲି 17 ତାରିଖ ବି ଅଛି। ଏଇ ବ୍ଲକ ଲେବୁଲ ଯେଉଁ କବାଡ଼ିରେ ଯେଉଁ ଦଳ ବିଜେତା ହେବେ, ଜିଲ୍ଲାକୁ ସେମାନେ ଯିବେ। ଆଜିର ଖେଳ ପାଇଁ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟପେୟ, ପାଣି, ଜଳଖିଆ ଆରମ୍ଭ କରି ଆମର ବିଭିନ୍ନ ହାଇସ୍କୁଲରୁ ଆସିଛନ୍ତି ଆମର ପିଟି ଭାଇ ଭଉଣୀମାନେ ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଦ୍ୟମରେ, ତାପରେ ଦଶରଥପୁର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ, ବିଡ଼ିଓ ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଖେଳ ଆଜି ଏଠି ଯେଉଁ 45 ଜଣ ପିଟି ସାର୍ ନିୟୋଜିତ ହେଇଛନ୍ତି। ନିଶ୍ଚିତ ଭାବରେ ଆମେ ନିଜ ଉପରେ କନଫିଡେନ୍ସ ନେଇଛୁ, ପିଲାମାନଙ୍କ ଉପରେ ଦକ୍ଷତାକୁ ନିର୍ଭର କରିକି ଆମେ ଆଶାବାଦୀ ଅଛୁ, ନିଶ୍ଚିତ ଭାବରେ ଆମେ ସଫଳ ହେବୁ।
ରାଜ୍ୟ ସରକାର ଯେଉଁଭଳି ଭାବରେ ହକି ବିଶ୍ୱକପ୍କୁ ଇଭେଣ୍ଟ କରୁଛନ୍ତି, ଥରେ ନୁହଁ ଦୁଇ ଦୁଇ ଥର ଇଭେଣ୍ଟ କଲେଣି। ପୂର୍ବରୁ ଥରେ ହକିର ବିଶ୍ୱକପ୍ ପରିଚାଳନା କରିଥିଲେ ରାଜ୍ୟ ସରକାର ଏବଂ ଚଳିତ ବର୍ଷ ମଧ୍ୟ କରୁଛନ୍ତି। ଏବଂ ୟାକୁ ନେଇ ଯେଉଁଭଳି ଭାବରେ ଛୋଟ ଛୋଟ ଛୁଆମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଉତ୍ସାହିତ କରିବା ପାଇଁ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଯାହାକୁ ପ୍ରାୟତଃ ସମସ୍ତେ ସ୍ୱାଗତ କରୁଛନ୍ତି। ଏବଂ ଏ ପରିପ୍ରେକ୍ଷୀରେ ଦଶରଥପୁର ବ୍ଲକରେ ଆଜି 15 ପଞ୍ଚାୟତକୁ ନେଇ କବାଡ଼ି ପ୍ରତିଯୋଗିତା ଆରମ୍ଭ ହୋଇଛି, ଯାହାକି 17 ବର୍ଷରୁ କମ୍ ପିଲା ଖେଳିବେ। ଏସବୁ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହ ରଘୁନାଥ ହାଇସ୍କୁଲର ଖେଳ ଶିକ୍ଷକ ଅଛନ୍ତି। ସାର୍, ସ୍ୱାଗତ କରିବି ଓଡ଼ିଶା ଭାସ୍କରକୁ।
ଗାଁରେ କବାଡ଼ି ଖେଳ କହିଲେ ଗାଁରେ ସେଇଟା କବାଡ଼ି ଖେଳ ନୁହଁ, ସେ ହେଉଛି ବାଗୁଡ଼ି ଖେଳ। ଆଉ ସେଥିରେ ପାଇ ହେଉଛି ସୀମାହୀନ, ତାର ସୀମା କିଛି ନଥାଏ। କିନ୍ତୁ ସେଇ ସିଧାରେ ଜଣେ ମାରିକି ଆସି ସେଇ ସିଧାରେ ପହଞ୍ଚିଗଲେ ଜାଣି ସେ ପାଇ ଡେଇଁଗଲା। ତାପରେ ସେ ମାରିକି ଆସିଲେ ତାର କାଉଣ୍ଟ ହେଉଥିଲା। ଯଦି ସେ ତା ପୂର୍ବରୁ 5 ଜଣ ଧରୁଥିଲେ, ସେ ଯଦି ପାଇ ଛୁଉଁଥିଲା, ତାହେଲେ ତା ଭିତରୁ ଯିଏ ଆଗ ଧରିଥିଲା ସେ ମରୁଥିଲା। କିନ୍ତୁ ଇଏ ଖେଳରେ ତାର ନିୟମ କାନୁନ ସବୁ ରହିଛି। କିଛିଟା ଗୋଟେ ବକ୍ ଲାଇନ୍ ଅଛି। ସେ ବକ୍ ଲାଇନ୍କୁ ଯଦି ଜଣେ ନ ଡେଇଁ ପାରୁଛି, ତାହେଲେ ସିଏ ତାକୁ ଆଉଟ୍ ବୋଲି ଘୋଷଣା କରାଯାଉଛି।
ସବୁଠୁ ବଡ଼ କଥା ହେଲା ଯେଉଁ ଟ୍ରାକ୍ ହେଇଛି, ଟ୍ରାକ୍ର ଲେନ୍ଥ ଏବଂ ୱାଇଡ୍ କ'ଣ ରହିଛି?
ଟ୍ରାକ୍ର ତାର ୱାଇଡ଼ ହେଉଛି 13 ମିଟର୍ସ ଆଉ ବ୍ରେଡ଼୍ଥ ହେଉଛି ତାର 10 ମିଟର୍ସ।
କେତେ ଜଣ ପ୍ରତିଯୋଗୀ ଭାଗ ନିଅନ୍ତି ଗୋଟେ ଟିମ୍?
ଗୋଟେ ଟିମ୍ରେ 7 ଜଣ ଭାଗ ନିଅନ୍ତି। ଆଉ ଏକ୍ସଟ୍ରା ମଧ୍ୟ ଯେଉଁ ସବଷ୍ଟିଚ୍ୟୁଟ୍ ପାଇଁ ଥାଆନ୍ତି ମଧ୍ୟ 5 ଜଣ ପିଲା ମଧ୍ୟ ଥାଆନ୍ତି।
ଯେଉଁ ରାଜ୍ୟ ସରକାର ଯେଉଁଭଳି ଭାବରେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ସାର୍ କହିବେ ୟାକୁ ନେଇ?
ତ ଏହା ଗୋଟେ ଭଲ ପିଲାଙ୍କ ଭିତରେ ଗୋଟେ ସ୍ପୋର୍ଟିଂ ସ୍ପିରିଟ୍ ଆଣିବା ପାଇଁ ଇଏ ସବୁ ଆମ ସରକାରଙ୍କର ଗୋଟେ ନୂତନ ଅଭିପ୍ରାୟ ହେଇଛି। ଏହା କିନ୍ତୁ ବଡ଼ ସ୍ୱାଗତ ଯୋଗ୍ୟ। ଏମିତି କଲେ ପିଲାଙ୍କ ଭିତରେ ଗୋଟିଏ ଏମିତି ସ୍ପିରିଟ୍ ହେବ, ସେ ନେକ୍ସଟ ଇୟରକୁ ଖେଳିବାକୁ ଚାହିଁବ, ପୁଣି ଆସିବି, ଏମିତି ସମୟ ଆସିବ ମୁଁ ଖେଳିବି, ମୁଁ ଗୋଟେ ଭଲ ଖେଳାଳି ହେବି, ମୁଁ ଗୋଟେ ଜଣାଶୁଣା ନୋନ୍ ପ୍ଲେୟାରଟେ ହେବି। ଏଇସବୁ ପାଇଁ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେବ। ଇଏ ପ୍ରୟାସଟା ହିଁ ଗୋଟେ ଭଲ ପ୍ରୟାସ।
କହିବାକୁ ଗଲେ ନିଶ୍ଚିତ ଭାବରେ ଏ ଖେଳରୁ ପ୍ରତିଭା ନିଶ୍ଚିତ ଭାବରେ ବାହାରିବେ।
ନିଶ୍ଚିତ ଭଲ ପ୍ରତିଭା ଭାବରେ ବାହାରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଯାହା ଶୁଣୁଥିଲେ, ଯାହା ଖେଳ ଶିକ୍ଷକ କହୁଥିଲେ ଯେ ଇଏ ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ, ପ୍ରତିଭାକୁ ଆଗକୁ ନେବା ପାଇଁ ଇଏ ଏକ ବହୁତ ବଡ଼ ପ୍ରୟାସ ଏବଂ ଯେଉଁ ପ୍ରୟାସକୁ ଆଜି ରାଜ୍ୟ ସରକାର ଦାୟିତ୍ୱର ସହ ନେଇଛନ୍ତି ଏବଂ ହକି ସହ କବାଡ଼ିକି ମଧ୍ୟ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର ଯେ ଏଇ ଖେଳରୁ ଯେଉଁମାନେ ଭଲ ପ୍ରଦର୍ଶନ କରିବେ, ସେମାନେ ଜିଲ୍ଲା ଲେବୁଲ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟସ୍ତରୀୟ ଖେଳିଲା ପରେ ମଧ୍ୟ ତାଙ୍କ ପାଇଁ ସୁଯୋଗ ଅଛି ଜାତୀୟ ସ୍ତରୀୟ ଖେଳିବା ପାଇଁ, ଯାହାକି ରାଜ୍ୟ ସରକାରଙ୍କର ଏହା ଏକ ବହୁତ ବଡ଼ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦଶରଥପୁର ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।